ପରିଚୟ ଦେବେ।
ମୁଁ ବ୍ରହ୍ମାନନ୍ଦ ଖୋଦେଇ, ଭୁବନେଶ୍ୱର ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ଉପସଭାପତି।
ଯେ କ'ଣ କହିବେ, ଆଜି ଏଇ ସମୂହ ଭାଇମାନେ ଦୀପଦାନ କଲେ ଏବଂ କିଛି ମଧ୍ୟ ନିରୀହ ପାତ୍ର ମଧ୍ୟ କିଛି ସମୟ କଲେ, ଏଇଟା କେଉଁ ଉଦ୍ଦେଶ୍ୟରେ କରାଗଲା ଏଇଟା?
ଆମ ସଂଘର ଜଣେ ବରିଷ୍ଠ ସଦସ୍ୟ ତଥା ଭୁବନେଶ୍ୱର ଦୁଗ୍ଧଜାତ ବ୍ୟବସାୟୀ ସଂଘର ପ୍ରାଣ ପ୍ରତିଷ୍ଠାତା ବେଣୁଧର ବେହେରା, ବର୍ତ୍ତମାନର ସଂଘର ସଭାପତି, ତାଙ୍କ ଶରୀର ଶୀଘ୍ର ଆରୋଗ୍ୟ କାମନା ପାଇଁ ଆମେ ସମୂହ ଦୀପ ମା ଭୁଆଶୁଣୀଙ୍କ ପାଖେ ସମୂହ ଦୀପଦାନ କଲୁ ଏବଂ ଶୀଘ୍ର ତାଙ୍କ ଆଶୁ ଆରୋଗ୍ୟ କାମନା କଲୁ। ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ, ପୁଣି ଆମ ସଂଘରେ ସଭାପତିତ୍ୱ କରନ୍ତୁ। ତାଙ୍କ ଦୀର୍ଘଦିନର ଅଭିଜ୍ଞତାକୁ ପାଥେୟ କରି ଆମକୁ ଯେଉଁ ଆଗକୁ ଯିବା ପାଇଁ ସଂକଳ୍ପ କରିଛୁ, ସେ ଦିଗରେ ଆମକୁ ପରାମର୍ଶ ଦିଅନ୍ତୁ।
ଯେ କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ସମସ୍ତ ଭାଇମାନେ ଏକାଠି ହେଇଛନ୍ତି, ଏଇ ଯେଉଁ କୁହାଯାଉଛି ଯେ ଚାଷୀମାନେ ଦୁଗ୍ଧ କରୁଛନ୍ତି ଏବଂ ଏଇଟା ବଜାରରେ କମ୍ ରେଟ୍ରେ ବିକ୍ରି ହେଉଛି ଏବଂ ଆପଣ ଯେଉଁ ଭାଇମାନେ ଏକତ୍ରିତ ହେଇଛନ୍ତି, ଏଇ କରିବା ଦ୍ୱାରା ଏହା ଚାଷୀ କୂଳ ଏଥିରୁ ଉପକୃତ ବା ଆମର ଯାଦବ କୂଳ ଏଥିରୁ ଉପକୃତ ହେଇପାରୁଛନ୍ତି କି?
ଆମର ତ ସମ୍ପୂର୍ଣ୍ଣ ଲକ୍ଷ୍ୟ ବିକାଶ। ବିକାଶ କେମିତି ହେବ? ଯଦି ଆମେ କେବଳ ଚାଷୀଙ୍କ ହିତରେ ହିଁ କାମ କରୁଛୁ। ଗ୍ରାମାଞ୍ଚଳରେ ଆମେ ଜଣେ ଜଣେ ବ୍ୟବସାୟୀ ଶହ ଶହ ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟ ଆଣି ଭୁବନେଶ୍ୱରରେ ତାହା ବିକ୍ରି କରି ତାଙ୍କ ଅର୍ଥ ତାଙ୍କୁ ଦେବା ଦ୍ୱାରା ତାଙ୍କ ସଂସାର ଚାଲୁଛି। ତେଣୁ ଆମେ ଏ ବ୍ୟବସାୟୀ ସବୁବେଳେ ଚାଷୀଙ୍କ ପ୍ରଗତି ଦିଗରେ ସବୁବେଳେ କାମ କରୁଛୁ।
ଆପଣ ପରିଚୟ ଦେବେ।
ମୁଁ ରତିକାନ୍ତ ବେହେରା, ସହ ସମ୍ପାଦକ, ଭୁବନେଶ୍ୱର ଦୁଗ୍ଧଜାତ ବ୍ୟବସାୟୀ ସଂଘ।
କ'ଣ କହିବେ, ଆଜି ଯେଉଁ ସମୂହ ଦୀପଦାନ କରାଗଲା ମାଆଙ୍କ ମନ୍ଦିରରେ, ଏଇଟା କେଉଁ ଉଦ୍ଦେଶ୍ୟରେ କରାଗଲା?
ଆଜି ଆମର ବରିଷ୍ଠ କର୍ମକର୍ତ୍ତା ବା 30 ବର୍ଷର ସେକ୍ରେଟାରୀ ଥିଲେ, ବର୍ତ୍ତମାନ ଆମର ସଭାପତି ତ ବେଣୁଧର ବେହେରାଙ୍କର ଶରୀର ଅସୁସ୍ଥ ଅଛି। ସେ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତେଣୁକରି ତାଙ୍କ ଶରୀରର ଆଶୁ ଆରୋଗ୍ୟ କାମନା କରି ଆମେ ସମସ୍ତ ସଂଘର ପ୍ରତ୍ୟେକ ସଭ୍ୟମାନେ ଆଜି ସମୂହ ଦୀପଦାନ ମା ଭୁଆଶୁଣୀଙ୍କ ପାଖରେ କରିଛୁ ଏବଂ ପ୍ରାର୍ଥନା କରୁଛୁ ତାଙ୍କ ଶରୀର ଶୀଘ୍ର ଆରୋଗ୍ୟ ହୋଇଯିବ।
କ'ଣ କହିବେ, ଆଜି ଏଠି ସବୁ ଯାଦବ ଭାଇମାନେ ଏକତ୍ରିତ ହୋଇଛନ୍ତି ଏବଂ ସମୂହ ଦୀପଦାନ ମଧ୍ୟ କଲେ, ଏ ଦୀପଦାନ କରିବାର ଉଦ୍ଦେଶ୍ୟ କ'ଣ ଥିଲା?
ଆମର ପ୍ରେସିଡେଣ୍ଟ ଯିଏ, ତାଙ୍କ ଦେହ ଖରାପ ଯୋଗୁଁ ଆମେ ଏଠି ସବୁ ଭାଇମାନେ, ଭୁବନେଶ୍ୱର ଦୁଗ୍ଧଜାତ ବ୍ୟବସାୟୀ ଭାଇମାନେ ଯେତେକ ଅଛନ୍ତି, ସମୂହ ଦୀପଦାନ କରୁଛୁ। ତାଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ସମସ୍ତେ ଦୀପଦାନ କରୁଛୁ ଏଠି।
ଟିକେ ସାର୍, ଫୋନ୍ଟା ଟିକେ ରଖିଦେଲ।
ପଳେଇଲ।